ସୁନ୍ଦର ନଗରରେ ରୂପା ମୁଦ୍ରାର ବର୍ଷା ସବୁଦିନ ହେବାକୁ ଲାଗିଲା। ନଗରବାସୀ ମଧ୍ୟ ସବୁଦିନ ଉଠି ରୂପା ମୁଦ୍ରାକୁ ଏକାଠି କରିବାକୁ ଲାଗିଲେ। ସୁନ୍ଦର ନଗରର ସବୁ ରାସ୍ତାରେ ଗଳିରେ ରୂପା ମୁଦ୍ରାର ବର୍ଷା ହେଉଥିଲା। ଏମିତି କୌଣସି ବି ଘର ନଥିଲା ଯେଉଁଠି ଏହି ରୂପା ମୁଦ୍ରା ପହଞ୍ଚି ନଥିଲା। ସକାଳେ ଅଗରବତୀର ଧୂଆଁ ମନ୍ଦିର ପୂର୍ବରୁ ରୂପା ମୁଦ୍ରାକୁ ସୁଗନ୍ଧିତ କରିଥାଏ। ଗାଁର ମଝିରେ ବସି ଲୋକମାନେ ଏ ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ଭାଇ, ସୁନ୍ଦର ନଗର ଭାଗ୍ୟ ଖୋଲିଗଲା। ଠିକ କହୁଛ ତୁମେ, ସେମାନେ ଅତ୍ୟନ୍ତ ଭାଗ୍ୟବାନ। ବଳଦେବ, ତୁମେ କେତୋଟି ମୁଦ୍ରା ଜମା କରିଛ? ଗୁରୁ ଭାଇ, ତୁମେ ତୁମର କୁହ, ତୁମଠୁ ତ କମ ହିଁ କରିଥିବି ମୁଁ। ମୁଁ ତ 50ଟା ମୁଦ୍ରା ଜମା କରିସାରିଲିଣି। ଆରେ ଗୋବିନ୍ଦ, ତୁ ତ ବହୁତ କମାଲ କରିଦେଲୁ ରେ। ତମକୁ କିଏ ମନା କରୁଛି କି ଏହା କରିବା ପାଇଁ? ରାକ୍ଷସୀ ଦେବୀର ପ୍ରାର୍ଥନା କର, ତୁମକୁ ସେ ଆହୁରି ବି ରୂପା ମୁଦ୍ରା ଦେଇଦବ। କିଛି ବି କୁହ, ରାକ୍ଷସୀ ଦେବୀର ଆମ ଉପରେ ଅପାର କୃପା ଅଛି। ଚମତ୍କାରୀ ରୂପା ମୁଦ୍ରା ଦେଇ ସେ ଆମର ଇଚ୍ଛା ପୂର୍ଣ୍ଣ କରି ଚାଲିଛନ୍ତି। ଏବେ ଆମେ ଏହି ରୂପା ମୁଦ୍ରାରୁ ଯାହା ଚାହିଁବା ତାହା ମାଗି ନେବା। ସେଥିପାଇଁ ଆମେ ଆଉ କାମ କରିବାକୁ ଯିବାନି। ଏବେ ଆମକୁ କାମରେ ଯିବାର ଆବଶ୍ୟକତା ମଧ୍ୟ ନାହିଁ। ଫ୍ୟାକ୍ଟ୍ରିରୁ ବହୁତ ଥର ଫୋନ ଆସିଛି, କିନ୍ତୁ ମୁଁ ତ ମନା ହିଁ କରିଦେଲି। ତୁମେ ତ କେବଳ ମନା କରିଛ, ମୁଁ ତ କାମ ହିଁ ଛାଡ଼ିଦେଲି ଭାଇ। ଏହା ଭାବିନିଅ ଯେ ଆମେ ସମୟ ପୂର୍ବରୁ ହିଁ ରିଟାୟାରମେଣ୍ଟ ନେଇ ସାରିଛେ। ଭଗବାନ ଦୟା କରନ୍ତୁ ସେ ରାକ୍ଷସୀର, ଯିଏ ଆମର ସବୁ ଇଚ୍ଛା ପୂରଣ କରିଦେଇଛି। ଇଏ ହିଁ ଦୁନିଆର ପ୍ରଥମ ରାକ୍ଷସୀ ହେଇଥିବ ଯାହାକୁ ଲୋକମାନେ ପସନ୍ଦ କରୁଛନ୍ତି। ତାର ଏହି କଥାକୁ ଶୁଣି ସମସ୍ତେ ହସିଲେ। ସୁନ୍ଦର ନଗରର ଲୋକମାନେ ରାକ୍ଷସୀକୁ ପ୍ରଶଂସା କରି ବହୁତ ଖୁସିରେ ଅଛନ୍ତି, କିନ୍ତୁ ଫ୍ୟାକ୍ଟ୍ରି ଏବଂ କାରଖାନାର ମାଲିକ ମାନେ ନାଖୁସ ଅଛନ୍ତି, କାରଣ ସେ ବହୁତ ଲୋକ କାମ କରିବା ବନ୍ଦ କରିଦେଲେଣି। ସେମାନେ ନିଜର ରିଟାୟାରମେଣ୍ଟ ନେଇ ଆରାମରେ ଜୀବନଯାପନ କରୁଛନ୍ତି। ସୁନ୍ଦର ନଗରୀରେ ଅଚାନକ କାମ କରୁଥିବା ବ୍ୟକ୍ତିଙ୍କର ଅଭାବ ଦେଖାଗଲା। ଏହି ସମସ୍ୟାରେ ଚିନ୍ତିତ ହୋଇ ଫ୍ୟାକ୍ଟ୍ରିର ମାଲିକମାନେ ପୋଲିସର ସହାୟତା ନେଲେ। ଫ୍ୟାକ୍ଟ୍ରି ମାଲିକମାନେ ପୋଲିସ ଷ୍ଟେସନ ଯାଇ ଏ ବିଷୟରେ ଚର୍ଚ୍ଚା କଲେ। ମୁଁ ଆପଣଙ୍କ ସବୁ କଥା ଶୁଣିଲି। ଆପଣଙ୍କ ସମସ୍ୟା ଗମ୍ଭୀର ଅଟେ। ଇନ୍ସପେକ୍ଟର ସାହେବ, ଆମେ ବହୁତ ଅସହାୟ ହୋଇ ଆପଣଙ୍କ ପାଖକୁ ଆସିଛୁ। ଆମେ ଆମର ମଜଦୁର ତଥା ସୁନ୍ଦର ନଗରବାସୀଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେମାନେ ଆଦୌ ଶୁଣୁନାହାନ୍ତି। ତାଙ୍କର ନ ମାନିବା କାରଣ ମୁଁ ଜାଣିଛି। ସୁନ୍ଦର ନଗରୀରେ ଚମତ୍କାରୀ ରୂପା ମୁଦ୍ରାର ବର୍ଷା ହୋଇଛି। ଆମେ ବି ଏହା ଶୁଣିଛୁ ଇନ୍ସପେକ୍ଟର ସାହେବ, ଯେ ସବୁ ମଜଦୁରମାନେ ମୁଦ୍ରାକୁ ରଖି ପୂଜା କରି ଧନୀ ହେଇଛନ୍ତି ଏବଂ ଆମେ ଦରିଦ୍ର ହେଉଛୁ। ଆପଣ ତ ଜାଣିଛନ୍ତି, ଫ୍ୟାକ୍ଟ୍ରି ଏବଂ ବ୍ୟବସାୟରେ କୋଟି କୋଟି ଟଙ୍କାର ବ୍ୟବହାର ହୁଏ। ଆପଣଙ୍କ ଇନଭେଷ୍ଟମେଣ୍ଟ ତ ବିପଦରେ ଅଛି। ଯଦି ଆମର ଫ୍ୟାକ୍ଟ୍ରି ବନ୍ଦ ହେଇଯିବ, ତେବେ ଆମେ ବର୍ବାଦ ହୋଇଯିବୁ। ଆପଣ କିଛି କରନ୍ତୁ ସାର୍, ମଜଦୁରଙ୍କୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ପଠାଇ ଦିଅନ୍ତୁ। ଆମେ ଆପଣଙ୍କ ସାହାଯ୍ୟ କେବେ ବି ଭୁଲିବୁନି। ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ, ମୁଁ ମଜଦୁରମାନଙ୍କୁ ବୁଝାଇବି। ପୋଲିସ ସୁନ୍ଦର ନଗରର ଲୋକମାନଙ୍କୁ ତାଙ୍କ ପାଖକୁ ଡାକି ବୁଝାଇଲେ। ତାଙ୍କୁ ପୁଣି କାମକୁ ଯିବା ପାଇଁ କହିଲେ, କିନ୍ତୁ କେହି ବି ପୋଲିସର କଥା ମାନିଲେ ନାହିଁ। ପୋଲିସ ସମସ୍ୟାର ସମାଧାନ କରିବା ପାଇଁ ସେଠାରେ ଥିବା ନେତାର ସାହାଯ୍ୟ ନେଲେ। ନେତା ମଧ୍ୟ ରୂପା ମୁଦ୍ରା ସବୁ କଥା ଜାଣିଛି, ସେଥିପାଇଁ ସେ ପୋଲିସକୁ ଏହି ସମସ୍ୟାର ଅନ୍ୟ ଏକ ସମାଧାନ ବତାଇଲା। ଆଉ ସେ ସମାଧାନ ହେଉଛି ତାନ୍ତ୍ରିକ ବାବା। ସେହି ପୋଲିସ ଇନ୍ସପେକ୍ଟର ନେତାଙ୍କ ସହ ତାନ୍ତ୍ରିକ ବାବାଙ୍କ ଆଶ୍ରମକୁ ଆସିଲେ। ଇନ୍ସପେକ୍ଟର, ଯେମିତି ବିଷକୁ ବିଷ କାଟେ, ସେମିତି ଏଇ ଭୂତର ମୁଦ୍ରାକୁ ମୋର ମନ୍ତ୍ର ହିଁ କାଟି ପାରିବ। ଆମର ଆପଣଙ୍କ ଉପରେ ବିଶ୍ୱାସ ଅଛି ବାବା। ଏବେ ଆପଣଙ୍କୁ ଏହା ଦୂର କରିବାକୁ ହେବ ଏବଂ ସେ ଭୂତକୁ ମଧ୍ୟ ଭଗାଇବାକୁ ହେବ।
ପାର୍ଟ 3 ବହୁତ ଶୀଘ୍ର ଆସିଛି କେବଳ କାର୍ଟୁନ ଭିଡ଼ିଓରେ। ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଟିକେ ଚେକ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଭିଡ଼ିଓଟିକୁ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଜମାରୁ ବି ଦେଖିପାରିବେନି, କାହିଁକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଫାଷ୍ଟ ଲାଇକ୍ କରନ୍ତୁ, ତାପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3 ଦେଖିବା ପାଇଁ ବହୁତ ଶୀଘ୍ର।